आज करेंगे बात हम उसकी जिसको कहते हम नारी हैं। ममता और करुणा की मूरत देवी वो सुकुमारी है।
9 महीने कोख में रखकर हमें इस दुनिया में लाती है, लेकर मातृत्व का आंचल जीवन का मूल्य सिखाती है।
खिल उठती बाबुल की बगिया जब बेटी बनकर आती है, जीवन संगिनी के रूप में आकर घर को स्वर्ग बनाती है।
मगर कभी देख समाज का वहशीपन सब्र बांध का टूटता है, अपनों के ही हाथों जब नारी का सम्मान झुकता है।
संकल्प ले आज हम, जमाने में नया सिलसिला, नया कारवां होगा। समाज में आधी आबादी का हर हाल में पूरा अधिकार होगा।
जैसे सबके घर में माँ, बेटी, बहना होती है, आज समझ ले हम नारियां समाज का गहना होती है।
Happy Women's Day!
ଆଜିର ନାରୀ ଆଉ ଅବଳା ଦୁର୍ବଳା କି ପର ଉପରେ ନିର୍ଭରଶୀଳ ହୋଇ ରହିନାହିଁ। ସମୟ ନାରୀ ମଧ୍ୟରେ ଅପୂର୍ବ ଜାଗରଣ ସୃଷ୍ଟି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇଛି। ଜାୟା ଜନନୀ ସହ ଆଜି ସେ ସ୍ୱାବଲମ୍ବୀ ଓ ଦାୟିତ୍ୱବାନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ କାଠଗଡ଼ା ସାହିରେ। ଆର୍ଥିକ ଅନଟନ ପରେ ପରିବାର ଦାୟିତ୍ୱ ନେଇଛନ୍ତି ଲକ୍ଷ୍ମୀପ୍ରିୟା ଓ ତାଙ୍କ ମା ରମା ବିଷୋୟୀ। କାଠଗଡ଼ା ସାହିରେ ଏକ ହୋଟେଲ କରି ଉଭୟେ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
ମାଙ୍କର ମୋର କାମ ବେଶୀ କରୁ, ଆଉ ସଉଦାପତ୍ର ସବୁ ଆଣିକିନା ଆଉ ଦୋକାନଟା ଚଲାଉ। ଆଉ କେଉଁଠି ପରିବା ଆସେ, କେଉଁଠି ଚାଉଳ ଆସେ, କେଉଁଠି ତେଲ ଆସେ, ସବୁ ଯେମିତି ଦୋକାନଟା ଚଲେଇବୁ ମାନେ ଯେହେତୁ ଆମେ ସବୁ ଜିନିଷ କିଣିବାକୁ ପଡ଼ିବ ନା, କେଉଁଠି ଜରି, କେଉଁଠି ପ୍ଲେଟ୍, ସବୁ ଜିନିଷ ଆଣିକି।
10ଟା ବେଳକୁ ଆସେ ଦୋକାନକୁ, ତାପରେ ଯେଉଁ ରୋଷେଇ ସବୁ ଭାତ, ଡାଲି, ତରକାରୀ, ଭଜାଭଜି, ଯେତେ ପ୍ରକାର ତରକାରୀ ହୁଏ ସବୁ କରେ। ଆଉ ଏଠି ନା ଆଗରେ ବହୁତ ଭିଡ଼ ହେଉଥିଲା, ଅବିକା ଜମା ଅଳ୍ପ ହେଉଛନ୍ତି, 15-20 ଜଣ ଭିତରେ ଏଇନା ହେଉଛନ୍ତି। ଆଉ କଷ୍ଟ ଟିକେ ହେବ, ଆଉ କ'ଣ କରିବା, କଲେ ବି ଆମେ ଟିକେ ଏଥିରେ ଶାନ୍ତି ପାଇଯାଉଛୁ, ଆଉ ଅସୁବିଧା ସୁବିଧାରେ ଟିକେ ଶାନ୍ତି ପାଉଛୁ। ଆଉ
ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ସ୍ୱାମୀ ପରିତ୍ୟାଗ କରିବା ପରେ ସେ ଘରକୁ ଚାଲି ଆସିଥିଲେ। ସେତେବେଳେ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଏଭଳି ସ୍ଥିତିରେ ଲକ୍ଷ୍ମୀପ୍ରିୟା ଓ ତାଙ୍କ ମା ପରିବାର ଖର୍ଚ୍ଚ ଉଠାଇବା କଥା ଚିନ୍ତା କଲେ। ଏହାପରେ ଆରମ୍ଭ ହେଲା କାଠଗଡ଼ା ସାହିରେ ଏକ ନିରାମିଷ ହୋଟେଲ। କଟାବଟା ଛୁଙ୍କରେ ଫାଟିପଡ଼େ ଏହି ହୋଟେଲ ପରିସର। ଘରୋଇ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ଏଠାରେ ଗ୍ରାହକଙ୍କ ମଧ୍ୟ ଭିଡ଼ ଲାଗି ରହିଥାଏ।
ନିଜର ଏଇ ହୋଟେଲ ଦ୍ୱାରା ସବୁ କରିକିନି ପେଟ ପୋଷୁଛନ୍ତି, ଆଉ ସେଥିରେ ତାଙ୍କ ପିଲାକୁ ପେଟ ପୋଷୁଛନ୍ତି, ତାଙ୍କ ଶାଶୁ ଶାଶୁର ସବୁ କଥା ବୁଝୁଛନ୍ତି। ଯେହେତୁ ଏମାନଙ୍କୁ ଗୋଟେ ଗର୍ବ ଆମର, ଯେହେତୁ ମହିଳାମାନେ ଏତିକି କରିକିନି ସେ ଆଗକୁ ବଢ଼ୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା।
ଦୀର୍ଘ ବର୍ଷ ହେଲା ଶାଶୁ ବୋହୂ ଏହି ହୋଟେଲ ଚଳାଇ ଆସୁଛନ୍ତି। ଏହି ଦୁଇ ମହିଳାଙ୍କ କାହାଣୀ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଦୁଇ ମହିଳାଙ୍କୁ ଇଟିଭି ଭାରତର ସଲାମ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।